5 ଦିନ ଭିତରେ ଅନୁଭବଙ୍କର ସିନେମା ଛକିଶୁନ ଟୋଟାଲ 90,000 ଟିକେଟ୍ ସୋଲ୍ଡ ଆଉଟ୍ କଲା। ତାମାନେ ଏହାର ବକ୍ସ ଅଫିସ୍ କଲେକ୍ସନ କେତେ ହେଇଥିବ, ଜାଣିବା ପାଇଁ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଛକିଶୁନ ଫିଲ୍ମ ପାଇଁ ଲୋକ ଏତେ ପାଗଳ ଯେ ଟିକେଟ୍ କିଣିକି ବି ସିଟ୍ରେ ବସି ଛିଡ଼ା ହେଇ ଲୋକେ ଦେଖୁଛନ୍ତି ଫିଲ୍ମ। ଆଉ ଏହା ପାଇଁ ଦାୟୀ ହେଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଏମିତିରେ ତାଙ୍କୁ କ୍ରାଉଡ୍ ପୁଲର କୁହାଯାଏନି। ଅନୁଭବ ନାଁ ହେଲା ଗୋଟିଏ ବ୍ରାଣ୍ଡ, ତାଙ୍କ ନାଁରେ ହିଁ ସିନେମା ଚାଲେ। ଆଉ ଏବେ ଯେମିତି ଛକିଶୁନ ମୁଭି ଚାଲିଛି, ପ୍ରଥମ ଦିନରେ ବୃନ୍ଦାବନ ହଲ୍ରେ ବହୁତ ଭିଡ଼ ଲାଗିଥିଲା। 5 ଦିନ ଭିତରେ ଟୋଟାଲ 90,000 ଟିକେଟ୍ ସୋଲ୍ଡ ଆଉଟ୍ ହେଇସାରିଛି, ଯାହାକି ପ୍ରଡକ୍ସନ ହାଉସ୍ ତରଫରୁ ଇନଫର୍ମେସନ ଆସିସାରିଛି। ହେଲେ ବକ୍ସ ଅଫିସ୍ ରିଏଲ୍ କଲେକ୍ସନକୁ ନେଇ କୌଣସି ରିଏଲ୍ ଡାଟା ଦେଖାଉ ନାହିଁ। ତିନୋଟି ଫିଲ୍ମ ରିଲିଜ୍ ହେଇଛି ରଜରେ, ଛକିଶୁନ, ଶିକାର ଏବଂ ଡାଏରୀ। ହେଲେ ଏହି ତିନୋଟି ଫିଲ୍ମ ଭିତରୁ ଛକିଶୁନ ସବୁଠୁ ଭଲ ଚାଲିଛି। ଶୋ ପୁରା ରହୁଛି ହାଉସଫୁଲ୍। ଫିଲ୍ମ ଦେଖିବା ପାଇଁ ଲୋକେ ଏତେ ଏକ୍ସାଇଟେଡ୍ ଯେ ଟିକେଟ୍ ଆଭେଲେବଲ୍ ହେଉନାହିଁ। ଆଉ ଯେଉଁମାନେ ବି ଟିକେଟ୍ ନେଇ ଦେଖୁଛନ୍ତି, ବସିବା ପାଇଁ ସିଟ୍ ଖାଲି ନାହିଁ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯାଉଛନ୍ତି ହଲ୍କୁ। କିଛି ଜଣ ତ ଯାଉଛନ୍ତି ରାବଣ ଫିଲ୍ମର ଟିଜର ଦେଖିବା ପାଇଁ। ଛକିଶୁନ ଦେଖିଲା ବେଳେ ରାବଣର ଟିଜର ଦେଖିବାକୁ ମିଳିଥିଲା। ବିଶ୍ୱାସ କରନ୍ତୁ, ଟିଜର ଦେଖିଲେ ଲାଗୁଥିଲା ଯେମିତିକି ଏହା ଗୋଟିଏ ସାଉଥ୍ ଫିଲ୍ମ ପରି। ସମସ୍ତେ ରାବଣ ଦେଖିବା ପାଇଁ ଏବେ ବି ଏକ୍ସାଇଟେଡ୍ ଅଛନ୍ତି। କିଛି ଜଣ କହୁଛନ୍ତି ଯେ ଏହି ଛକିଶୁନ ଫିଲ୍ମଟି ସାଉଥ୍ ଫିଲ୍ମର କପି ବୋଲି। କିଛି ସିନ୍ ମେ ବି ଆଡ୍ ହେଇଥିବ, ତା ମାନେ ନୁହଁ କି ଫିଲ୍ମ ପୁରାପୁରି କପି ହେଇଥିବ। କିଛି ଜଣଙ୍କୁ ଫିଲ୍ମ ଭଲ ଲାଗିଥିବ ତ ଆଉ କିଛି ଜଣଙ୍କୁ ଲାଗିନଥିବ। ଅନୁଭବ ମହାନ୍ତି ଅଛନ୍ତି ମାନେ ଆପଣମାନେ ତ ଜାଣିଥିବେ ଯେ ହଲ୍ ପୁରା ହେବ ହାଉସଫୁଲ୍। ଏବେ ରଜ ପର୍ବ ବି ଚାଲିଛି। ଯଦି 90,000 ଟିକେଟ୍ ବିକ୍ରି ହେଇଛି, ତାହେଲେ ଏଷ୍ଟିମେଟ୍ କରି ଜାଣିପାରିବା କି ମିନିମମ୍ 2 କୋଟି 25 ଲକ୍ଷରୁ 3 କୋଟି 15 ଲକ୍ଷ ଟଙ୍କା ଏହି 5 ଦିନ ଭିତରେ ଇନକମ୍ କରିସାରିଛି ଅନୁଭବଙ୍କର ଫିଲ୍ମ ଛକିଶୁନ। କିନ୍ତୁ ଏହାକୁ ନେଇ କୌଣସି ଅଫିସିଆଲ ରିପୋର୍ଟ ଆସିନାହିଁ। ହେଲେ ପ୍ରଡକ୍ସନ ହାଉସ୍ ତରଫରୁ 90,000 ଟିକେଟ୍ ସୋଲ୍ଡ ଆଉଟ୍ ହେଇଛି ବୋଲି କନଫର୍ମେସନ ହେଇସାରିଛି। ସସ୍ପେନ୍ସ ଥ୍ରିଲର ଉପରେ ଏହି ଫିଲ୍ମର କାହାଣୀ ତିଆରି ହେଇଛି। ଅନୁଭବ ଏଥର ଓଭର ଆକ୍ଟିଂ କରିନାହାନ୍ତି, ଯେତିକି ଦରକାର ସେତିକି କରିଛନ୍ତି। ଡିଟେକ୍ଟିଭ ଭୂମିକାରେ ସେ ନଜରରେ ଆସିଛନ୍ତି। ହେଲେ କିଛି ଅଡିଏନ୍ସ ଅନୁଯାୟୀ ଫିଲ୍ମର କିଛି ପାର୍ଟ ବୋରିଂ ଥିଲା। ହେଇଥାଇପାରେ କି ମେକର୍ସ ତାକୁ ଆଉ ଟିକେ ବେଟର କରିପାରିଥାନ୍ତେ। ଏନିୱେ, ଏବେ ଫିଲ୍ମର ମାଇଲେଜ ଭଲ ଧରିଛି, ଆଗକୁ ବି ଧରିବ। ତାହେଲେ ଆପଣମାନେ ଏହି ଫିଲ୍ମକୁ ଦେଖିଲେ ନା ନାହିଁ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।